ଆମେ ତ ବ୍ରଏଲର ଫାର୍ମିଂ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ସାର୍ଙ୍କଠୁ ପଚାରି ବୁଝିବା ଦେଶୀ କୁକୁଡ଼ାର ଯୋଉ ଫାର୍ମ ସେ କରିଛନ୍ତି, ଏ କନସେପ୍ଟ ତାଙ୍କ ମୁଣ୍ଡକୁ କେମିତି ଆସିଲା ଏବଂ ଏଥିରୁ ସେ କେମିତି ବେନିଫିଟ ହେଇପାରୁଛନ୍ତି। ସାର୍, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆପଣଙ୍କୁ ଏ ଦେଶୀ ବାର୍ଡର କନସେପ୍ଟଟା କେମିତି ଆପଣଙ୍କ ମନକୁ ଆସିଲା?
ଏଇଟା 5 ବର୍ଷ ପୂର୍ବରୁ କଲିଣି ଦେଶୀର।
ଆଚ୍ଛା ସାର୍, ଆମେ ତ ଆଚ୍ଛା ଆମେ ଦେଖିଛୁ ମ୍ୟାକ୍ସିମମ୍ ଲୋକ ବ୍ରଏଲର କରନ୍ତି, ଆପଣ ଦେଶୀଟାକୁ କାହିଁକି ମନ ବଳେଇଲେ?
ଆମେ ତ ସମସ୍ତେ ବ୍ରଏଲର କରିକି ରୋଗ ଯେଉଁ ମେଡ଼ିସିନ ଖାଉଛେ, ଦେଶୀଟା ଖାଇଲେ ଆମ ଦେହକୁ ଉପକାର ହୁଏ।
ଆଜ୍ଞା।
ଆମେ ମଣିଷ ଅର୍ଗାନିକ ଇଏ ଚାଷ କରିବା, ଆମେ ତ ସାର ଔଷଧରେ ତାଙ୍କୁ ଖାଇବାକୁ ଦେଇକରି ଆମେ ତାକୁ ଖାଉଛେ, ଆମେ ବିପଦଜନକୁ ଟାଣି ଆଣୁଛେ। ଆମେ ଦେଶୀ କଲେ ଲୋକ ଯେମିତି ସୁସ୍ଥ ହେବେ, ମଣିଷ ସୁସ୍ଥ ହେଇକି ରହିବେ, ସୁସ୍ଥ ଅବସ୍ଥାରେ ସମାଜ ଗଢ଼ି ଉଠିବ।
ଆଚ୍ଛା ସାର୍, ଏବେ ଆପଣଙ୍କର କେତେ ବାର୍ଡର କାପାସିଟିର ଫାର୍ମ ଇଏ?
ମୁଁ ଏଇଟା 1000 ଭିତରେ କରିଥିଲି।
ଦେଶୀ ବାର୍ଡ 1000 ଅଛନ୍ତି।
ହଁ।
ସାର୍, ଏବେ ଯୋଉ ବାର୍ଡ ଆପଣ ଆଣୁଛନ୍ତି, ଆକୁ ଆପଣ କୋଉଠୁ ଆଣୁଛନ୍ତି? ମାନେ କୌଣସି
ଆମେ ଏଇ ଇଏରେ ପ୍ରଡକ୍ସନ୍ କରୁଛୁ, ଦେଶୀ କୁକୁଡ଼ା କିଣିକିରି ଏଇ ଫାର୍ମରେ ରଖି ଅଣ୍ଡା ଦେଉଛନ୍ତି, ତା ଭିତରେ ଛୁଆ ଫୁଟଉଛନ୍ତି, ତା ଦେହରୁ।
ମାନେ ଆପଣ ମାନେ ଯୋଉ ବାର୍ଡ ଆପଣଙ୍କର ଓନ୍ ପ୍ରଡକ୍ସନ, ସବୁ ନିଜ ଫାର୍ମର।
ହଁ। ହଁ।
ଆଚ୍ଛା ସାର୍, ବର୍ତ୍ତମାନ ଆପଣଙ୍କର କେତେ ବାର୍ଡ ଏବେ ଅଛନ୍ତି
ଏଇନା 600 ଅଛନ୍ତି, ଆମେ 400 ହଟେଇ ସାରିଲୁଣୁ। 1000 ରଖିଥିଲୁ, 400 ହଟେଇଲୁ, ପୁଣି ତା ଦେହରେ ପ୍ରଡକ୍ସନ୍ ହେଉଛନ୍ତି।
ସାର୍? ଆଚ୍ଛା ସାର୍, ଏଇ ଯୋଉ ଦେଶୀ ବାର୍ଡ ମାନଙ୍କର କେୟାର କେମିତି ଆପଣମାନେ ନେଉଛନ୍ତି? ଯେମିତି ଆମେ ଦେଖିଛୁ ବ୍ରଏଲର ଫାର୍ମରେ ସେମାନେ ଭ୍ୟାକ୍ସିନ ଦିଅନ୍ତି, ଟାଇମ୍ ଟାଇମ୍ ଖାଇବା ଦିଅନ୍ତି, ଏଠି ଆପଣମାନେ କେମିତି ତାକୁ କେୟାର ନେଉଛନ୍ତି?
ନା, ଆମେ ଗୋଟେ ବାଉଣ୍ଡାରୀରେ ବୁଲେଇ ଦେଇଛୁ, ତାଙ୍କୁ 4 ଘଣ୍ଟା ଛାଡ଼ୁଛୁ। 4 ଘଣ୍ଟା ପରେ ସେ ବୁଲିବାଲି ଖାଇକି ଆସିଲେ ତାଙ୍କ ପାଇଁ ଧାନ ରଖିଛୁ, ମୁଗ ବି କିଛି ଅଛି ଆମର, ଏଇ ଚୁଡ଼ା ବି ଅଛି, ଚୁଡ଼ା ଖୁଦି ତାକୁ ଦିଆ ହେଇ ଖିଆ ହେଉଛି।
ମାନେ ଯାହା ଦେଶୀ ଜିନିଷ ସବୁ ଆପଣମାନେ ଦଉଛନ୍ତି।
ହଁ ଆଜ୍ଞା।
ଆଚ୍ଛା ସାର୍, ଆର କିଛି ଭ୍ୟାକ୍ସିନେସନ ଆପଣମାନେ କରନ୍ତି କି?
ଭ୍ୟାକ୍ସିନ୍ ଆମର ପିଆଜ ଦିଆହେଉଛି, ପିଆଜ କଟା ହେଇକିରି ମାସକରେ ଥରେ ଦିଆହେଉଛି। 10 କିଲୋ ପିଆଜ ଆସିବ, ଧର 100ରେ କେଜିଏ ପିଆଜ କଟା ହବ।
ତାଙ୍କ ମାନେ ୱାନ୍ ଟାଇପ୍ ଅଫ୍ ଭ୍ୟାକ୍ସିନେସନ ପାଇଁ ଗୋଟେ ଭଲ ଜିନିଷ।
ହଁ।
ଯୋଉ ଚାଷୀ ଭାଇ ମାନେ ଦେଶୀ ବାର୍ଡ ରଖୁଛନ୍ତି, ସେମାନେ ଜାଣି ରଖିବା ଦରକାର କି ସାର୍ ଗୋଟେ ଭଲ ମେଥଡ ଆପଣେଇଛନ୍ତି କି କିଛି ଦିନ ଗ୍ୟାପରେ ଥରେ ସେମାନେ ଦେଶୀ ପିଆଜ ଦଉଛନ୍ତି, ଯାହାକି କୁକୁଡ଼ା ମାନଙ୍କର ୱାନ୍ ଟାଇମ୍ ଅଫ୍ ଭ୍ୟାକ୍ସିନେସନ ହେଇଯାଉଛି।
ଭ୍ୟାକ୍ସିନ୍
ସାର୍, ଏ ବାର୍ଡ ଆଭରେଜ କେତେ ୱେଟ୍ ଆସୁଛନ୍ତି ଏବଂ କେତେ ଦିନରେ ଆପଣ ଆକୁ ବିକିବା ପାଇଁ ଇଏ କରୁଛନ୍ତି?
ଆମେ ହାରାହାରି 5 ମାସ ଲାଗିଯାଉଛି। 5 ମାସରେ 700 800 କିଲେ ପାଖାପାଖି ହେଉଛି।
ରହୁଛନ୍ତି? ଆଚ୍ଛା, ଚାଷୀ ଭାଇ ମାନେ ଦେଶୀ ବାର୍ଡର ମାର୍କେଟିଂ କରିବାକୁ ଟିକେ ଅସୁବିଧା ହୁଅନ୍ତି, ଆପଣ ଆର ମାର୍କେଟିଂଟା କେମିତି କରୁଛନ୍ତି?
ମାର୍କେଟିଂ ଏଠି ଆସିକି ଲୋକ ନେଉଛନ୍ତି, କେଉଁଠି ଫାର୍ମ କରିବାକୁ ସିଏ ବି 30-40ଟା ଏଇଠୁ ନେଇକି ତାଙ୍କ ଫାର୍ମରେ ଭର୍ତ୍ତି କରୁଛନ୍ତି।
ସେମାନେ ମାର୍କେଟିଂ ଆମ ଲୋକାଲ ଲୋକ ଆସିକି, ମାନେ ଲୋକାଲ ମାର୍କେଟିଂ ଆପଣଙ୍କ ହେଇଯାଉଛି।
ଲୋକାଲ ଲୋକ ମାର୍କେଟିଂ ଆଜ୍ଞା।
ଅଲ୍ ଅନ୍ ଆଭରେଜ ଆପଣ ଗୋଟେ ମତଲବ ମାନେ 1000 ବାର୍ଡରୁ କେତେ ଟଙ୍କା ପ୍ରଫିଟ୍ ଏଥିରୁ ପାଇପାରୁଛନ୍ତି?
ଆମ 1000 ଟଙ୍କାରେ ପ୍ରଫିଟ୍ ତାର ହେଉଛି 300 ଟଙ୍କା ଖର୍ଚ୍ଚ ହେଉଛି, ଆମେ ଆଉ 200 ଟଙ୍କା ପାଉଛୁ।
ମାନେ ଗୋଟେ ବାର୍ଡରୁ 200 ଟଙ୍କା ପ୍ରଫିଟ୍ ମିଳିପାରୁଛି।
ପ୍ରଫିଟ୍। ହଁ।
ଆପଣମାନେ ଦେଖୁଥିଲେ ସାର୍ଙ୍କ ଗୋଟେ ବଢିଆ କନସେପ୍ଟ ଇଏ ଭ୍ୟାକ୍ସିନେସନ ସିଷ୍ଟମ କେମିତି ଆଉ ସାର୍ଙ୍କର ଦେଶୀ ଫାର୍ମର ଫିଡିଂ ସିଷ୍ଟମଟା କେମିତି ରହୁଛି। ଆପଣମାନେ ବି ଚାହିଁଲେ ଦେଶୀ ୱେରେ ଆପଣ ଆପଣେଇକି ଦେଶୀ ବାର୍ଡ ରଖିକି ଆପଣ ମଧ୍ୟ ବେନିଫିଟ୍ ହେଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।